ନମସ୍କାର, ମୁଁ ଶ୍ରେୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମାଲକାନଗିରି ଜିଲ୍ଲାରେ 79,516 ଜଣ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବେ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲା କିଛିଟା ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମାଲକାନଗିରି, ଆଦିବାସୀ ଅଧ୍ୟୁଷିତ ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ 79,516 ଜଣ ଚାଷୀଙ୍କୁ ଭାରତ ସରକାର ମିଶନ ମୋଡ଼ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ସମସ୍ତ ପ୍ରକାର କୃଷିଭିତ୍ତିକ ସୁବିଧା ଯୋଗାଇ ଦିଆଯିବା ସହ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯିବ। ଜିଲ୍ଲାରେ 17,019 ଜଣ ବଡ଼ ଚାଷୀ, 33,768 ଜଣ କ୍ଷୁଦ୍ର ଚାଷୀ ଓ 45,784 ଜଣ ନାମମାତ୍ର ଚାଷୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 79,516 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ବାର୍ଷିକ ତିନୋଟି କିସ୍ତିରେ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ 6000 ଟଙ୍କା ଲେଖାଏଁ ଟଙ୍କା ମିଳିବ। ଏହା ବ୍ୟତୀତ ସେମାନଙ୍କୁ କୁସମରେ ବିଭିନ୍ନ କୃଷି ଋଣ ଯୋଗାଇ ଦିଆଯିବ। ହିତାଧିକାରୀଙ୍କୁ ଜମି ରେକର୍ଡ, ଫସଲ ବିବରଣୀ ସହ ଏକ ଫର୍ମ ପୂରଣ କରି ଘୋଷଣାପତ୍ର ଦେବାକୁ ପଡ଼ିବ। ଏହାପରେ ସେମାନଙ୍କୁ ମାଗଣାରେ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇ ଦିଆଯିବ। ଜିଲ୍ଲାରେ ସମସ୍ତ ନାମମାତ୍ର କ୍ଷୁଦ୍ର ଚାଷୀ ଏହି ଯୋଜନାରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ସାମିଲ ହେବା ପାଇଁ ଜନସଚେତନ ଆରମ୍ଭ କରାଯାଇଛି ବୋଲି କୃଷି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ପରିସର ସଭାଗୃହରେ ଉପକୃଷି ନିର୍ଦ୍ଦେଶକ ରାମଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଗ୍ରଣୀ ବ୍ୟାଙ୍କ ପରିଚାଳକ ପ୍ରଶାନ୍ତ କୁମାର ଦାସ ଓ ନାବାର୍ଡ ଜିଲ୍ଲା ଅତିରିକ୍ତ ପରିଚାଳକ ଧର୍ମେନ୍ଦ୍ର ବେହୁରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଲିଥିନ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ରହୁନି କଟକଣା। ଚାଲନ୍ତୁ ଦେଖିନେବା ଭାଇ ସମ୍ପୂର୍ଣ୍ଣ ଖବରଟି। ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ପ୍ଲାଷ୍ଟିକ ବ୍ୟବହାରକୁ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଏହା ସହିତ 2 ବର୍ଷ ମଧ୍ୟରେ ସାରା ରାଜ୍ୟ ଗାଁ ଗଣ୍ଡା ତତ୍ସଂଲଗ୍ନ ରହିଥିବା ସହରାଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ କରାଯିବା ପାଇଁ ଘୋଷଣା କରାଯାଇଥିଲା। ମୁଖ୍ୟତଃ ଏହା କାର୍ଯ୍ୟକାରୀ କରିବା ପାଇଁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଏହାକୁ ତଦାରଖ କରାଯିବା ପାଇଁ ସରକାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ପୃଥକ ପୃଥକ ଭାବେ ଦୁଇଟି ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ଏହା ମଧ୍ୟରେ 5 ମାସ ବିତିଗଲାଣି, ହେଲେ ପଲିଥିନ୍ ଓ ହାନିକାରକ ଭଳି ପ୍ଲାଷ୍ଟିକ ବ୍ୟବହାରକୁ ରୋକ ଲଗାଯିବା ଭଳି କିଛି କାର୍ଯ୍ୟ କରାଯାଉନଥିବା ପରି ମନେ ହେଉଛି। ଆଜିର ପରବର୍ତ୍ତୀ ଖବର, ଅର୍ଥ ବିଭାଗ ଆଣିଲା ଓଡ଼ିଶା ବଜେଟ୍ ଆପ୍। ଏଣିକି ଆପ୍ ମଧ୍ୟରେ କୌଣସି ବ୍ୟକ୍ତି ଦେଖିପାରିବେ ତଥ୍ୟ। ଚାଲନ୍ତୁ ଦେଖିନେବା ଭାଇ ସମ୍ପୂର୍ଣ୍ଣ ଖବରଟି। ଏଥର ଡିଜିଟାଲ ଫର୍ମରେ ବଜେଟ୍ ତଥ୍ୟ ମିଳିବ। ଅର୍ଥ ବିଭାଗ ଏକ ଆପ୍ ଡେଭଲପ୍ କରିଛି। ନାଁ ରଖାଯାଇଛି ଓଡ଼ିଶା ବଜେଟ୍। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପିତ କରିବା ପରେ ବଜେଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଦେଖିପାରିବେ। କେବଳ ମନ୍ତ୍ରୀଙ୍କ ବଜେଟ୍ ବକ୍ତବ୍ୟ ପ୍ରିଣ୍ଟ ଆକାଉଣ୍ଟ ଆକାରରେ ପ୍ରଦାନ କରାଯିବ। ବାକି ସମସ୍ତ ତଥ୍ୟ ପେନ୍ ଡ୍ରାଇଭ୍ ମଧ୍ୟରେ ଯୋଗାଇ ଦିଆଯିବ। ସମସ୍ତ ଏମ୍ଏଲ୍ଏକୁ ମିଳିବ ଗୋଟିଏ ଲେଖାଏଁ ଆଇପ୍ୟାଡ୍। ଆଗ ଭଳି ବଜେଟ୍ ପାଇଁ ମୋଟା ମୋଟା ବହି ଛପା ହୋଇନାହିଁ। 57 ଲକ୍ଷ ପୃଷ୍ଠା ଛପା ହୋଇଥାନ୍ତା। ଏବେ ଛପା ନଯିବାରୁ ପ୍ରାୟ 800 ଗଛ କଟିବାରୁ ରକ୍ଷା ପାଇଲା ବୋଲି ବାଚସ୍ପତି ନିଜେ ହିଁ ସେ କହିଛନ୍ତି। ଏଥର ବଜେଟ୍ ଆକାର 1,50,000 କୋଟି ଟଙ୍କା ଟପିବ ବୋଲି ଆକଳନ କରାଯାଇଛି। ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ଆସିବ। ବଜେଟରେ କୃଷି, ଜଳସେଚନ, ଭିତ୍ତିଭୂମିକୁ ମିଳିବ ଅଧିକ ଗୁରୁତ୍ୱର। ନିକଟରେ ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ହେରିଟେଜ କରିଡର ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ବଜେଟରେ ସ୍ୱତନ୍ତ୍ର ବ୍ୟୟର ବରାଦ ହୋଇପାରେ। ଏହାକୁ ବାଦ ଦେଲେ ଲିଙ୍ଗରାଜ, ସମଲେଶ୍ୱରୀ, ତାରାତାରିଣୀ ମନ୍ଦିର ବିକାଶ ପାଇଁ ବଜେଟରେ ବ୍ୟବସ୍ଥା ହେବା ସମ୍ଭାବନା ରହିଛି। କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ପୁନର୍ଗଠନ ପାଇଁ ଅର୍ଥ କମିଶନ ପ୍ରଦାନ କରାଯିବ ବୋଲି ବର୍ଷିକିଆ ରିପୋର୍ଟରେ ଓଡ଼ିଶାକୁ ଅନୁଦାନ କରିଛି।
ଆଜିର ପରବର୍ତ୍ତୀ ଖବର, ସେସ୍କୋ ପରେ ଏବେ ସାଉଥକୋର ବିଜୁଳି କାଟ ଅଭିଯାନ, ଉପଭୋକ୍ତାଙ୍କ ଉପରେ ବାକି ପଡ଼ିଛି 1400 କୋଟି ଟଙ୍କାର ବିଲ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବିଜୁଳି ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କ ଲାଇନ କାଟିବା ପ୍ରକ୍ରିୟା ଆରମ୍ଭ କରିଛି ସାଉଥକୋ କର୍ମଚାରୀ। ଏଥିପାଇଁ 1200 ଟିମ୍ ନିଯୁକ୍ତି ହୋଇଛନ୍ତି। ସାଉଥକୋ ଅଧୀନରେ ଆସୁଥିବା ଆଠଟି ଜିଲ୍ଲାରେ ଏହି ବିଜୁଳି କାଟ ଅଭିଯାନ ଆରମ୍ଭ ହୋଇଛି। ସାଉଥକୋ ଅଧୀନରେ ଆସୁଥିବା ଆଠଟି ଜିଲ୍ଲାରେ 22 ଲକ୍ଷରୁ ଅଧିକ ଉପଭୋକ୍ତା ଅଛନ୍ତି। ଏମାନଙ୍କ ମଧ୍ୟରୁ 15 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କ ପ୍ରାୟ 1300 କୋଟି ଟଙ୍କାର ବିଜୁଳି ବିଲ୍ ବାକି ଅଛି। ସେସ୍କୋ ପକ୍ଷରୁ ଦକ୍ଷିଣ ଓଡ଼ିଶାରେ ବିଦ୍ୟୁତ ବିତରଣ ସଂସ୍କରଣ ସାଉଥକୋ ଆରମ୍ଭ କରିଛି ବିଜୁଳି କାଟ ଅଭିଯାନ, ଯାହା ଫେବୃଆରୀ 15 ତାରିଖରୁ ସରିଯିବା ପରେ ପ୍ରଥମ ଦିନରେ ଆଠଟି ଜିଲ୍ଲାରେ 576ଟି ବିଦ୍ୟୁତ ବିଚ୍ଛିନ୍ନ ପ୍ରଥମ ଦିନରେ ଆଠଟି ଜିଲ୍ଲାରେ 576 ଟିମ୍ ବିଦ୍ୟୁତ ବିଚ୍ଛିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଯେଉଁ ଗ୍ରାହକ ଘଟଣାସ୍ଥଳରେ ବିଲ୍ ପଇଠ କରୁଛନ୍ତି, ସେମାନଙ୍କ ସଂଯୋଗ ବିଚ୍ଛିନ୍ନ କରାଯାଉନାହିଁ। କିନ୍ତୁ ଏହାର ଭିତରେ ବ୍ରହ୍ମପୁର ଦେଖିବାକୁ ମିଳିଛି କିଭଳି ଏପରି ଚିତ୍ର, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସହର ଏଲ୍ଆଇଜି କଲୋନୀରେ ଥିବା ସରକାରୀ କ୍ୱାର୍ଟର ରହିଛନ୍ତି ବେସରକାରୀ ଲୋକ, ଯେଉଁମାନେ ବେଆଇନ ଭାବେ ବିଜୁଳି ବ୍ୟବହାର କରୁଛନ୍ତି। ତେଣୁ ସେମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ପ୍ରଶ୍ନ ଉଠୁଛି। ସାଉଥକୋ ଅଧିକାରୀ କହିବା ଅନୁସାରେ କଳକାରଖାନା 28.05 କୋଟି, ବାଣିଜ୍ୟିକ ସଂସ୍ଥା 112 କୋଟି ଅନୁସାରେ ବର୍ତ୍ତମାନ ସରକାରୀ ସଂସ୍ଥା 95 କୋଟି, ଘରୋଇ ଉପଭୋକ୍ତାଙ୍କର 1076 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ଅଛି। ଏହା ଥିଲା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର କେଉଁ ଜିଲ୍ଲା। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଆପଣଙ୍କ ଭଲ ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ସେୟାର କରିନାହାନ୍ତି, ଓଡ଼ିଶାର ସମସ୍ତଙ୍କ ବାସୀ ପାଖକୁ ସେୟାର କରନ୍ତୁ। ସକାଳ ନ୍ୟୁଜ୍ ଅପଡେଟ୍ ସମସ୍ତେ ଜାଣିପାରିବେ।